ବଲାଙ୍ଗୀରରେ ସଂସ୍କୃତି ଭବନ ଉଦ୍ଘାଟନ ବେଳେ ମୁହାଁମୁହିଁ ବିଜେଡି କଂଗ୍ରେସ। ଜବରଦଖଲ ଉଚ୍ଛେଦକୁ ନେଇ ଧସ୍ତାଧସ୍ତି। ଟାଉନ ଥାନାରେ ଏତଲା ଦେଲେ ପୌରାଧ୍ୟକ୍ଷା। କଂଗ୍ରେସ କହିଲା ବିକାଶରେ ବାଧକ ସାଜିଛି ବିଜେଡି। ଜୟପୁର ଉପକାରାଗାରରେ ବିଚାରାଧୀନ କଏଦୀଙ୍କ ମୃତ୍ୟୁ। 2018ରୁ ଜେଲ୍ରେ ଥିଲା ସିଆଡ଼ିମାଳ ଗଣଦୁଷ୍କର୍ମ ଏବଂ ହତ୍ୟା ଘଟଣାର ମୁଖ୍ୟ ଅଭିଯୁକ୍ତ କମଳଲୋଚନ ଦଣ୍ଡସେନା। ଜେଲ୍ କର୍ତ୍ତୃପକ୍ଷଙ୍କ ବିରୋଧରେ ଅବହେଳା ଅଭିଯୋଗ ଆଣିଲେ ପରିବାର ଲୋକେ। ବୌଦ୍ଧରେ ମରୁଭୂମିର ଭ୍ରମ ସୃଷ୍ଟି କରୁଛି ମହାନଦୀ। ଡଙ୍ଗା ଚାଲିବା ପାଇଁ ପାଣି ନଥିବାରୁ 200ରୁ ଉର୍ଦ୍ଧ୍ୱ ନାଉରିଆ ହରାଇଲେଣି କୂଳ ବ୍ୟବସାୟ। ମତ୍ସ୍ୟଜୀବୀଙ୍କ ଘରେ କେମିତି ଜଳିବ ଚୁଲି? ଫେବୃଆରୀରେ ଯଦି ଏମିତି, ଏପ୍ରିଲ ମେରେ କ'ଣ ହେବ ଅବସ୍ଥା? ବାଲେଶ୍ୱରରେ ଯୁବ ଶିଳ୍ପପତିଙ୍କୁ ଭେଟିଲେ ତାଇୱାନ ରାଷ୍ଟ୍ରଦୂତ। କହିଲେ ପୁଞ୍ଜିନିବେଶ ପାଇଁ ଓଡ଼ିଶା ଉପଯୁକ୍ତ ସ୍ଥାନ। ରାଜ୍ୟରେ ଖଣି ଭରପୁର, ବନ୍ଦର ବି ଅଛି। ନିବେଶକ ଆସିବା ଏବଂ ସ୍ଥାନୀୟ ସାମଗ୍ରୀ ରପ୍ତାନୀ ନେଇ ଆଲୋଚନା। ଏବଂ ରାତି ପାହିଲେ ମହାଶିବରାତ୍ରି। ପୁରୀ ଶ୍ରୀ ଲୋକନାଥଙ୍କ ପୀଠରେ ପ୍ରସ୍ତୁତି ଚୂଡ଼ାନ୍ତ। ରାତି 12ଟାରେ ଫିଟା ହେବ ଦ୍ୱାର। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ବ୍ୟବସ୍ଥା। ଭୋର 3ଟାରୁ 4ଟା ମଧ୍ୟରେ ଉଠିବ ମହାଦୀପ।